ଦିନରେ ପାଠପଢ଼ା, ରାତିରେ ରାସ୍ତା କଡ଼ରେ ଫାଷ୍ଟଫୁଡ୍ ଦୋକାନ। ନାରୀ ସଶକ୍ତିକରଣର ବାସ୍ତବ ଉଦାହରଣ ବାରିପଦା ସହରର ଏଇ ଝିଅମାନେ। ସାମାଜିକ ଟାହିଟପରାକୁ ଖାତିର ନ କରି ସୃଷ୍ଟି କରିଛନ୍ତି ନୂଆ ଉଦାହରଣ। ସକାଳୁ କଲେଜ ଯାଆନ୍ତି ଏହି ରାସ୍ତାରେ, ଆଉ ସନ୍ଧ୍ୟା ହେଲେ ଦୋକାନ ଖୋଲନ୍ତି। ପାଠପଢ଼ା ସହିତ ନିଜ ଗୋଡ଼ରେ ଠିଆ ହେବାକୁ ସମାଜର ଟାହିଟପରାକୁ ଚ୍ୟାଲେଞ୍ଜ କରି ନୂଆ ଉଦାହରଣ ସୃଷ୍ଟି କରିଥିବା ଏ ଝିଅମାନେ ହେଲେ କଳା ସଂସ୍କୃତି ସହର ବାରିପଦାର ବିଶ୍ୱପ୍ରିୟା, ସୀମା ମହାନ୍ତ ଓ ଶୁଭଶ୍ରୀ ମହାନ୍ତି। ସନ୍ଧ୍ୟା ହେଲେ ବଡ଼ଦାଣ୍ଡରେ ଭିଡ଼ ଲାଗେ ଏଇ ରଙ୍ଗୀନ ଛତା ତଳେ। ଗରମ ତେଲରେ ଛଣା ହେଉଛି ସ୍ପ୍ରିଙ୍ଗ ପଟାଟୋ, ସଜେଇ କରି ରଖାଯାଇଛି ଘୁଗୁନି ଆଉ ଛଣା ପାମ୍ପଡ଼। ଅନେକଙ୍କ ପାଇଁ ଏହା ନୂଆ କଥା ନୁହେଁ, କିନ୍ତୁ ଏ ଛତା ତଳେ ରହିଛି ପ୍ରେରଣାଦାୟୀ କାହାଣୀ। ହସ ହସ ମୁହଁରେ ସ୍ପ୍ରିଙ୍ଗ ଆଳୁ ତିଆରି କରୁଥିବା ଏ ଝିଅଟି ସୀମା ମହାନ୍ତି, ଆଉ ଗ୍ରାହକଙ୍କୁ ଘୁଗୁନି ବାଢ଼ି ଦେଉଥିବା ଝିଅଟି ହେଉଛି ଶୁଭଶ୍ରୀ। ଏମାନେ ବାରିପଦା ଏମ୍ପିସି କଲେଜ ଏବଂ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ।
ମୁଁ +3 କରୁଛି। ଆମେ ସେମ୍ ସାଙ୍ଗ, ଆମେ ଦୁଇ ଜଣ +3 ସେକେଣ୍ଡ ଇୟର୍ ଏଇଟା ଏକ୍ଜାମ୍ ଦେଇଛୁ। ଷ୍ଟାର୍ଟିଂ ତ ଆମେ କିଛି ପିଲାକୁ ନେଇକି କାମ କରେଇ ପାରିବୁନି ନା, ତ ଆମେ ସେଥିପାଇଁ ନିଜେ ଷ୍ଟାର୍ଟିଂ କଲୁ। ମାନେ ନିଜେ ନିଜରୁ ଆରମ୍ଭ କରିବା ସବୁଠୁ ବେଷ୍ଟ କଥା ନା। ସବୁ କାମ ତ ଛୋଟରୁ ଆରମ୍ଭ, ସେଇଟା କିଛି ଖରାପ କଥା ନୁହଁ। ଆମେ ଛୋଟରୁ ଆରମ୍ଭ କରୁଛୁ, ସେଇଟା ଆମକୁ କିଛି ଖରାପ ଲାଗୁନି। କାହାର ନିଜ ଦିମାଗରେ ସେମାନେ କ'ଣ ଭାବୁଛନ୍ତି ଯେ ଆମେ ଛୋଟରୁ ଆରମ୍ଭ କରିବୁ କି କାହା ପାଖରେ ଯାଇକି ଜବ୍ କରିବୁ। ଆମେ ଜବ୍ କରୁନୁ ଏଥିପାଇଁ କି ଆମେ ଆଉ କାହା ପାଖରେ କରିବା ପାଇଁ ଚାହୁଁନୁ, ନିଜେ ଗୋଟେ ଆରମ୍ଭ କରିକି ଆମେ ସେଇଟାକୁ ବଡ଼ କରିବା ପାଇଁ ଚାହୁଁଛୁ।
ବିଜନେସ୍ ଆମେ ରଥରୁ ହିଁ ଷ୍ଟାର୍ଟ କରିଛୁ। ଏଇ 2 ମାସ ହେବ। ସବୁ ଜିନିଷରେ ଫାର୍ଷ୍ଟ ତ ଗୋଟେ ଯେହେତୁ ରାସ୍ତା ସାଇଡ଼୍ରେ ଠିଆ ହେବା, ବହୁତ ଜଣ ବହୁତ କିଛି କୁହନ୍ତି, ଘର ଲୋକ ବି କୁହନ୍ତି। ଯେଉଁ ଷ୍ଟାର୍ଟ କରିଥିଲୁ, ଗୋଟେ ଟେବୁଲରୁ ହିଁ ଷ୍ଟାର୍ଟ କରିଥିଲୁ। ଏବେ ଆମେ ଏତେ ସବୁ କରିସାରିଲୁଣି। ଆଉ ଆମେ ଏବେ ଗୋଟେ ମେଳାରେ ବି ବସେଇଥିଲୁ, ଏଇଠି ବି ବସିଥିଲା, ସେଇଠି ବି ବସିଥିଲା। ତ ଆମେ ଧୀରେ ଧୀରେ ଏଇଟାକୁ ଇନକ୍ରିଜ୍ କରିବୁ।
ସୀମା ଓ ଶୁଭଶ୍ରୀଙ୍କୁ କାମ ଯୋଗାଇ ଦେଇଛନ୍ତି ବିଶ୍ୱପ୍ରିୟା। ବିଶ୍ୱପ୍ରିୟା ନିଜେ ଜଣେ ଡିପ୍ଲୋମା ଓ ଏମ୍ବିଏ ପାସ୍ ଆଉଟ୍। ଶୁଣନ୍ତୁ ତାଙ୍କ ସଂଘର୍ଷ ଓ ସାହସର କଥା।
ରାସ୍ତାଘାଟରେ ଛିଡ଼ା ହେଲେ କି ଖରାପ ହେଇଛି, ସେଟା ଗଲତ କଥା, ସେଟା ମାନେ ଭୁଲ କଥା। କମ୍ ସେ କମ୍ ଯୁବପିଢ଼ିକୁ ଗୋଟେ ଭଲ ମାନେ ରାସ୍ତାକୁ ନେବା ପାଇଁ ମୁଁ ଟ୍ରାଏ କରୁଛି। ଆଉ ଏମାନେ ବହୁତ ଆଙ୍କର କିନ୍ତୁ ଫାଷ୍ଟ ହେଲା ସ୍କିଲ୍ ଡେଭଲପମେଣ୍ଟ ହେବ, କଷ୍ଟମର ଡିଲିଂସ୍ ଡେଭଲପମେଣ୍ଟ ହେବ, ଏସବୁ ଜିନିଷ ତ ହୁଏନି ନା। ଆଉ ଆପଣ ଏମାନେ ଆଉ ଜୀବନରେ ଯଦି ମୋର ବି କିଛି ହେଲା ବା ମୁଁ କୁଆଡ଼େ ପଳେଇଗଲି ବା ମୋର ଇନସିଡେଣ୍ଟ କିଛି ହେଲା, ପିଲା କାହା ପାଖକୁ ଚାକିରି ମାଗିବା ପାଇଁ ଯିବେନି। ସେମାନେ ଆଉ 10ଟା ପିଲାଙ୍କୁ ଏନଗେଜ୍ ଦେବେ, ବଟ୍ ସେମାନେ କେବେ ମାଗିବା ପାଇଁ ଯିବେନି। ମୁଁ ସେଇଟା ହିଁ କରିବା ପାଇଁ ଚାହୁଁଛି।
ଆକ୍ଚୁଆଲି ବହୁତ ଭଲ ଲାଗିଲା। ଆଜିକାଲି ଯେମିତି ଆମ ସମାଜ ଚାହୁଁଛି ଝିଅମାନେ ଆଗକୁ ଯାଆନ୍ତୁ ବୋଲି, ତ ଏଇ ଜିନିଷଟା ଦେଖି ବହୁତ ଭଲ ଲାଗିଲା ଯେ ସେ ପିଲାମାନେ ଏତେ ପରିଶ୍ରମ ଏଠି କରିକିରି ବି ଦିନବେଳେ ପାଠକୁ ରଖୁଛନ୍ତି ଆହୁରି ଆଗକୁ ବଢ଼ିବା ପାଇଁ, ଯେଉଁ ଜିନିଷଟା କି ବହୁତ ଖୁସି ଲାଗିଲା।
ଦର୍ଶକ ବନ୍ଧୁ, ପୁରୁଷ ପ୍ରଧାନ ସମାଜରେ ନାରୀଟିଏ ନିଜକୁ ନିଜ ଗୋଡ଼ରେ ଠିଆ କରିବାକୁ ସାହସ ବାନ୍ଧିବା ଦରକାର। ଥରଟିଏ ଗୋଡ଼ କାଢ଼ିଲେ ଦେଖିବେ ସବୁକିଛି ସହଜ ହେଇଯିବ, ଯାହା କରି ଦେଖାଇଛନ୍ତି ବାରିପଦାର ଏଇ ଝିଅ ତିନି ଜଣ। ଏମାନଙ୍କୁ ଆମର ଶୁଭେଚ୍ଛା।
ଜୀବନରେ ଚ୍ୟାଲେଞ୍ଜ ନିହାତି ଆସିଥାଏ, ଆଉ ତାକୁ ସାମ୍ନା କଲେ ନିହାତି ଚ୍ୟାଲେଞ୍ଜକୁ ହରେଇ ହୁଏ। ସୀମା, ବିଷ୍ଣୁପ୍ରିୟା ଆଉ ଶୁଭଶ୍ରୀ ନିଜ ଜୀବନର ଚ୍ୟାଲେଞ୍ଜକୁ ହରେଇ ବିଜୟର ପଥରେ ଏବେ, ଆଉ ଏମାନେ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।